ବର୍ତ୍ତମାନ ବର କନ୍ୟାଙ୍କୁ ଘରକୁ ଅଣା ହେଉଛି। ଘରେ ବସିବା ପାଇଁ ବ୍ୟବସ୍ଥା କରାହେଇଛି। ଆଉ ସେଇଠି କୋଉଡି ଖେଳ ହବ ଆଉ ପଖାଳ ଖିଆ। ତାପରେ ପଖାଳ ଖାଇସାରିଲା ପରେ ବରକୁ ଶାଳୀମାନେ ସଜେଇ ଦେବେ। ଆଉ ସେଠି ବି କିଛି ବର ମାନେ ଶାଳୀମାନଙ୍କୁ ପାଉଣା ବି ଦେବେ, ଯୋଉଟାକି ବର ସଜେଇବା ପାଉଣା କୁହାହଉଛି।
ଆମର ଧୁଆ କଉଡି ଖେଳ ହବ।
ଯାହାର ସିଏ ଖାଇବନି।
କୋଉଡି ଖେଳ ହବ।
ସେ ମାମା ହାତ ମାମା ପକାଇବ ସେଟା ତ ମାମାକୁ ମାମା ପକାଇବ ପରେ। ହାତ ଧର।
କୋଉଡି ଖେଳ ହବ।
ଇଏ ସବୁ ଲୁଚେଇବେ, ସିଏ ଲୁଚେଇବ। ତାକୁ ହାତରେ ଧର। ତଳେ ପକାଅ। ବଳୁ। ଦୁଟା ହାତ ରଖ। ଆମ ପେଟେ ରଖ। ଦାନ୍ତ କାମୁଡ଼ିବନି ତ। ଦିନ ଖାଇ ଖାଇ ମାମା ମାମା ପେଟେ ବାପା।
ଛାଡ଼ିବୁନି।
ଲକ୍ଷ୍ମୀ ଯାହା ଜିତିଥିଲେ, ଜଗନ୍ନାଥ ହାରିଥିଲେ।
ଜମା ଛାଡ଼ିବୁନି।
ତମେ ଦୁଇଟା, ହଁ, ଦୁଇଟା ହାତ ଫିଟେଇବା କଥା।
ଜମା ଖୋଲିବୁନି।
ପୁଣି ବୋଝା ଖାଇଲା ଏଇଥିରୁ ବାହାର ତାଙ୍କ ପକେଟରେ ଆଗରେ ସେ ତ ତାଙ୍କର ଖାଇବେ ନିଜେ। ଗୁଆ ଖାଇ।
ଏଇଠୁ ପୂଜା କରିବା।
ହଁ।
ଗୋଟେ ଚିତା ଚିତା କରିକି ଚିହ୍ନିଛନ୍ତି, ଏଇଟା ନହେଲେ ବାଦ।
କେତେ ନମ୍ବର ମାଉସୀ? କେତେ ନମ୍ବର ମାଉସୀ? ହଁ, ସବୁ ବଡ।
ପାଣି ଦେନି, ପାଣି। 8 9 ମାଉସୀ ହେଲା।
ସେ ଗଲେ କ୍ୟାମେରାରେ ସିଏ ନା ଭିତରେ ଦେବ।
1 9 7 ଗଲେ ଆଉ।
ଆସ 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 ଆସ।
କେତେ ନମ୍ବର କୁହ?
ଆସ।
ଏଟା କେତେ ନମ୍ବର?
3 ନମ୍ବର ବା। 3 ନମ୍ବର।
ସବା ବଡ ନା?
ଇଏ 5 ନମ୍ବର।
କୋଉଠି ଅଛନ୍ତି କହୁନ, ପଳେଇବି।
ମାଉସୀ, ମାଉସୀ।
ଆମେ ତାହେଲେ
ଅଛି ନା, ଠିକ କରି କୁହ।
ଖାଇପାରିବନି। କାହ୍ନା ଗଲେ ତାଙ୍କ ଘରେ ଖାଇଦେବ, ମାମା ତ ଖାଇପାରିବନି। ତୁ ଖାଇଦେ ମା ଏଇଠି। ହଁ, ମାମା ତୁ ଖାଇଦେ ମାମା। ଖାଇନୁ ନା। ଫୁଲ ଆଇଟମ ଇଏ।
ଖାଲି ଖାଉଥିଲ।
ଆରେ 2 ଗୁଣ 2.5 ଗୁଣ।
ମାମା ଥରେ।
ନା ନା।
ବେଶୀ ଦେନ୍ ତା ପେଟ ମା ତା ମା ଥର ଦଉ ଥର ଦିଅ।
ଦିଅ ନା, ଆଉ ଦିଅ ନା। ତାଙ୍କର ଇଚ୍ଛା ବୋଲି ସେ ଖାଉନି।
ଆଉ ମୁଁ ଦେବି କାନ।
ଆଉ ତ ପାଣି ଦେ ନା, ଆଉ ତ ପାଣି ଦେ।
ସେଟା ତିନି ଆସ ପାଣି ଗାଉଥା। ମୁଁ ପାଣି।
ଶାଳୀ ମାନେ ସଜ କରୁଛନ୍ତି।
ଆଉ ଜଣଙ୍କ ନମ୍ବରଟା ନେଇ ଆଉ
ଜାନୁଆରୀ କମ୍ପାନୀଟା ଫୋନ ଏଇ ତା ଝଟ କରିଦିଅ ଗୋଟେ ହେଲା। ନା ତା ଆମେ ଡାକିନି
ସେ
ହବ ନା ହବ ଡାକିନା ହବ ହବ ହଁ ପୁରୁଣା ସେ ହବ ବୋଲେ ହବ ନା କିନ୍ତୁ
ଏଇ ପାଣିଆ ମୁଣ୍ଡ ବୁଲା।
ସେଇ ବ୍ୟାଙ୍କ କଣ କହିଲେ ଜାଣିଛୁ ନା ତାପରେ ଅଲେଖ କଣ ଲେଖା ହଉଛି।
କିଏ ଛୁଆ ଆଉ କୋଉ ଦବୁ?
ଭଲ ଲାଗିବ ବେ।
ଚାରି ଗୋଟେ ଦେଲେ ଭଲ ଲାଗିବ। ଗୋଟେ ଦେବ, ଥାଉ, ହଁ ଥାଉ ଥାଉ ଥାଉ। ପାଣି ଆଣିଛି ନା ପାଣି।
ଗୋଟେ ଲଗେଇବେ ଲଗଉଛ।
ସେ ସେଇଠି ବସିଲା, ମୁଁ ଆଣି
ଆଇନା ନେଇକି ଶୁଣି। ତମ ଆମ
ସିମ୍ପଲ ସାଦା ସିଧା ବୁଲେଇ ଦଉଛ। ହଁ, ଏମିତି ଦେଖାହେଲା ଗୋଟେ ଷ୍ଟାଇଲ। ଆଉ ତମେ ଆମେ କଣ ଆମେ ନଳିଆ ଗୁଡାକ ସତରେ। କାଜଲ ଲଗେଇକି କଣ ଢାଳୁଛି ସେମିତି। ଆଉ ୟାକୁ କାଇଁ ରଖିବା କି? ଆଉ ନେଇ ପଳେଇ।
ଗଲା କାଡେ।
ଆଉ କଣ?
ଇଆଡେ ଇଆଡେ।
ଟିକେ ଲଗେଇଦଉ। ଡାକି ଦେ।
ବର୍ତ୍ତମାନ ମାମାଙ୍କର ବିଦାୟ ହେଇଗଲା। ଏବେ ମାମା ଯାଉଛନ୍ତି ଆଉ ବହୁତ କାନ୍ଦିକିରି ଯାଉଛନ୍ତି। ଆଉ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ନିହାତି କରିବେ।